ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ କାଲି ମାଲକାନଗିରିରୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିଛି। ଏହି ଯୋଜନାରେ ଆଦିବାସୀ ବହୁଳ ଚାରିଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ପାଇପାରିବେ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ୍ ହସ୍ପିଟାଲର ଦକ୍ଷ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହିସବୁ ଜିଲ୍ଲାର ଚିକିତ୍ସାଳୟକୁ ବିମାନ ଯୋଗେ ଯାଇ ସେଠାରେ ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଓ ମୂତ୍ରାଶୟ ରୋଗୀଙ୍କ ଭଳି ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀଙ୍କ ପରୀକ୍ଷା ଓ ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ନମ୍ବର 2, ଭୋଟର ଆଇଡି ସହ ଲିଙ୍କ ହେବ ଆଧାର, ଲୋକସଭାରେ ବିଲ୍ ପାସ୍। ବିରୋଧ ସତ୍ତ୍ୱେ କାଲି ଲୋକସଭାରେ ନିର୍ବାଚନୀ ସଂଶୋଧନ ଆଇନ ବିଲ୍ 2021 ପାରିତ ହୋଇଛି। ଏହାର ଅର୍ଥ ଭୋଟର କାର୍ଡ ସହ ଆଧାର ଲିଙ୍କ ପାଇଁ କେନ୍ଦ୍ର ସରକାର କରୁଥିବା ଯୋଜନା ଆଉ ଗୋଟିଏ ପାଦ ଆଗେଇଛି। ଲୋକସଭାରେ ବିଲ୍ ପାରିତ ହୋଇଥିବାରୁ ଏବେ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରାଯିବ। କାଲି ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ନିର୍ବାଚନୀ ସଂଶୋଧନ ଆଇନ ବିଲ୍ 2021 ଆଗତ କରିଥିଲେ। ବାଚନିକ ଭୋଟରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଛି। ତେବେ ଲୋକସଭାରେ ଏହି ବିଲ୍କୁ କଂଗ୍ରେସ, ଏଆଇଏମ୍ଆଇଏମ୍, ବିଏସ୍ପି ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ମୁଖ୍ୟତଃ ଏହି ବିଲ୍ ଯୋଗୁଁ ନାଗରିକର ଗୋପନୀୟତା ଅଧିକାର ଉଲ୍ଲଂଘନ ହେବ ବୋଲି ବିରୋଧୀ ଅଭିଯୋଗ ଆଣିଥିଲେ। ସେମାନେ ଏହି ବିଲ୍ ଅସାମ୍ବିଧାନିକ କହିବା ସହ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। କିନ୍ତୁ ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ଏହି ବିଲ୍ ପାସ୍ ହୋଇଛି। ନମ୍ବର 3, ମହାନଦୀ ଉପରେ ଦୀର୍ଘତମ ବ୍ରିଜ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ବଡ଼ମ୍ବାର ଗୋପୀନାଥପୁରଠାରେ ମହାନଦୀ ଉପରେ ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁକୁ କାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3.4 କିଲୋମିଟର ଦୀର୍ଘ ଏହି ସେତୁର ଆକାର ଇଂରାଜୀ ଟି ଅକ୍ଷର ସଦୃଶ। ଏହା ରାଜ୍ୟର ପ୍ରଥମ ଟି ଆକାରର ସେତୁ। ଏଥିପାଇଁ 111 କୋଟି ଟଙ୍କା ବ୍ୟୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 2014 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସେତୁ ବଡ଼ମ୍ବ ନରସିଂହପୁରରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ କରିବା ସହିତ ନଦୀରେ ଅବସ୍ଥିତ ସିଂହନାଥ ମନ୍ଦିରକୁ ମଧ୍ୟ ସଂଯୋଗ କରୁଛି। ଏହି ସେତୁ ଯୋଗୁଁ ବଡ଼ମ୍ବରୁ ବାଙ୍କି ବୈଦେଶ୍ୱରର ଦୂରତା 45 କିଲୋମିଟର ହ୍ରାସ ପାଇବ। ଏହାଦ୍ୱାରା ନିକଟସ୍ଥ ଅଞ୍ଚଳର 5 ଲକ୍ଷରୁ ଅଧିକ ଲୋକଙ୍କ ଗମନାଗମନରେ ସୁବିଧା ହେବ ଏବଂ ଏହି ଅଞ୍ଚଳରେ କୃଷି ଓ ବାଣିଜ୍ୟ ପର୍ଯ୍ୟଟନର ବିକାଶ ହେବ। ନମ୍ବର 4, ଭାରତକୁ ମିଳିଲା ପ୍ରଥମ S-400 air defence system. ବଢ଼ିବ ସେନାର ଶକ୍ତି। ରୁଷରୁ ଭାରତ ଆସିଲା S-400 missile ସିଷ୍ଟମର ପ୍ରଥମ ରେଜିମେଣ୍ଟ। ଏହାକୁ 10 ଦିନ ପରେ ନୂଆବର୍ଷ ଆରମ୍ଭରୁ ଦେଶର ଉତ୍ତର ସୀମାରେ ମୁତୟନ କରାଯିବ ସହିତ ଚୀନ ଓ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିଜାଇଲ ସିଷ୍ଟମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେବ। ଏହା କୌଣସି ପ୍ରକାରର ଏୟାର ଷ୍ଟ୍ରାଇକ୍କୁ ରୋକିବାରେ ସମର୍ଥ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। S-400 missile ସିଷ୍ଟମର ଦ୍ୱିତୀୟ ରେଜିମେଣ୍ଟ ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଭାରତରେ ପହଞ୍ଚିପାରେ, ଯାହାକୁ ଲଦାଖ ଓ ଅରୁଣାଚଳ ସୀମାରେ ସୁରକ୍ଷା ପାଇଁ ମୁତୟନ କରାଯିବ। ସୂଚନାଯୋଗ୍ୟ ଯେ S-400 ହେଉଛି ଏପରି ଏକ ଏୟାର ଡିଫେନ୍ସ ସିଷ୍ଟମ, ଯାହା ଆମେରିକାର ମିଜାଇଲ ଡିଫେନ୍ସ ସିଷ୍ଟମ ଠାରୁ ବହୁ ଗୁଣରେ ଉନ୍ନତ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଏହି ମିଜାଇଲ ସିଷ୍ଟମ ସାହାଯ୍ୟରେ ମିଜାଇଲ, ଫାଇଟର ଏୟାରକ୍ରାଫ୍ଟ, ରକେଟ ଏବଂ ଡ୍ରୋନ୍ ଆକ୍ରମଣକୁ ରୋକିହେବ। ପାଣିପାଗ ସୂଚନା, ଆହୁରି ଥରିବ ଓଡ଼ିଶା, ଆହୁରି 2ରୁ 3 ଦିନ ଶୀତରୁ ମିଳିବନି ତ୍ରାହି। ଆହୁରି ଥରିବ ଓଡ଼ିଶା। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଜାଡ଼ ଶୀତରୁ ମିଳିବ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ରାଜ୍ୟରେ ଅତ୍ୟଧିକ ଶୀତ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 14 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଇକ୍ ଏବଂ ଖୋଲା କାରରେ ରାତିରେ ନ ବୁଲିବାକୁ ପରାମର୍ଶ ଦିଆଯାଇଛି। ଶିଶୁ ଏବଂ ବୟସ୍କଙ୍କୁ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 25 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 6, ଚାକିରିଆଙ୍କ ପାଇଁ ବଡ଼ ଖବର, ଏଣିକି ସପ୍ତାହକୁ 4 ଦିନ ପାଇବେ ଛୁଟି। ଚାକିରିଆଙ୍କ ପାଇଁ ବଡ଼ ଖବର, ଏଣିକି ଆପଣମାନେ ସପ୍ତାହକୁ ମାତ୍ର 4 ଦିନ କରିବେ କାମ, ଆଉ ବାକି 3 ଦିନ ଛୁଟି ପାଇବେ। କେନ୍ଦ୍ର ସରକାର ଆସନ୍ତା ବର୍ଷ ଚାରି ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ଏହାର ସିଧାସଳଖ ଲାଭ ପାଇବେ। ଯଦି ଏହି ନିୟମ ଲାଗୁ ହେବ, ତେବେ ସିଧାସଳଖ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଏହାର ଲାଭ ପାଇବେ। ନୂଆ ଆଇନ ଅନୁସାରେ ଯେଉଁ କର୍ମଚାରୀମାନେ ସପ୍ତାହକୁ 12 ଘଣ୍ଟା କାମ କରିବେ, ସେମାନଙ୍କୁ ସପ୍ତାହକୁ 3 ଦିନର ଛୁଟି ମିଳିବ। କିନ୍ତୁ ଯେଉଁମାନେ ଦୈନିକ 8 ଘଣ୍ଟା କାମ କରୁଥିବେ, ସେମାନେ ପ୍ରତି ସପ୍ତାହରେ ଗୋଟିଏ ଦିନ, ଅର୍ଥାତ୍ ମାସକୁ ଚାରି କିମ୍ବା ପାଞ୍ଚଟି ଛୁଟି ପାଇବେ ବୋଲି କୁହାଯାଇଛି। ନୂଆ ନିୟମ ଅନୁସାରେ ବର୍ତ୍ତମାନ କର୍ମଚାରୀମାନେ ଯେତିକି ଟଙ୍କା ଦରମା ପାଉଛନ୍ତି, ତାହା ଆଗାମୀ ଦିନରେ କିନ୍ତୁ କମିଯିବ। ଏବେ ଭବିଷ୍ୟନିଧି କର୍ମଚାରୀଙ୍କ ମୂଳ ବେତନର 50% ଜମା କରାଯିବ। ବଳକା ବେତନ କର୍ମଚାରୀଙ୍କୁ ଦିଆଯିବ। ନମ୍ବର 7, 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ରାଜ୍ୟସ୍ତରରେ ଏବଂ ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳରେ ପାଳନ କରାଯିବ। ରାଜ୍ୟସ୍ତରରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4:30 ସମୟରେ ଏହି ସମାରୋହରେ ଯୋଗଦେବେ। ବ୍ଲକ ସ୍ତରରେ ନିକଟରେ ଗଠିତ କ୍ଲବ ସଂଯୋଜକ, ଜୋନ୍ ସଂଯୋଜକ, ଜୋନ୍ କମିଟି ସଦସ୍ୟ ଓ ପଞ୍ଚାୟତ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏହା ସହିତ 25 ଜଣ ପ୍ରାଥମିକ ସଦସ୍ୟ ସଂଗ୍ରହ କରିଥିବା ସକ୍ରିୟ ସଭ୍ୟ ଏହି ବ୍ଲକ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ସମାରୋହରେ ଯୋଗ ଦେବେ। ସେହିପରି ପ୍ରତ୍ୟେକ ସହରାଞ୍ଚଳ ମୁଖ୍ୟାଳୟରେ ଦଳର ବିଭିନ୍ନ ପଦାଧିକାରୀ, ନିର୍ବାଚିତ ପ୍ରତିନିଧି, ନଗର ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜେଡି କମିଟିର ସଦସ୍ୟ, ୱାର୍ଡ କମିଟିର ସଦସ୍ୟ, 25 ଜଣ ପ୍ରାଥମିକ ସଦସ୍ୟ ସଂଗ୍ରହ କରିଥିବା ସକ୍ରିୟ ସଭ୍ୟ ଯୋଗ ଦେବେ। ନମ୍ବର 8, ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଧାନ କିଣା ସ୍ଥିତି ସମୀକ୍ଷା। ଚାଷୀଙ୍କ ସୁବିଧା ପାଇଁ ଅଧିକରୁ ଅଧିକ ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି ଏବଂ କୃଷି ବିପଣୀ ସଂସ୍ଥାକୁ ନିୟୋଜିତ କରାଯିବ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ସମବାୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାରେ ଧାନ କିଣା ସ୍ଥିତିର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଧାନ ବିକ୍ରି ପାଇଁ ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଏ, ତା ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏବଂ ଉପକୂଳ ଜିଲ୍ଲାରେ ଡିସେମ୍ବର ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଧାନ କିଣା ହୋଇଥାଏ। ସେହି ଅନୁସାରେ ବର୍ତ୍ତମାନ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଆଦି ଜିଲ୍ଲାରେ ଧାନ କିଣା ଅବ୍ୟାହତ ରହିଛି। ଅନ୍ୟାନ୍ୟ ଜିଲ୍ଲାରେ ଧାନ କିଣା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଧାନ କିଣା ପି ପାସ୍ ନାମକ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 9, ସରକାରଙ୍କ ଚାରିଦଳୀୟ ବୈଠକକୁ ପ୍ରତ୍ୟାଖ୍ୟାନ କଲେ ବିରୋଧୀ ଦଳ। 12 ଜଣ ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ କରିବା ଦ୍ୱାରା ସଂସଦରେ ଚାଲିଥିବା ଅଚଳାବସ୍ଥାର ସମାଧାନ ନିମନ୍ତେ ମାତ୍ର ଅଳ୍ପ କେତୋଟି ଦଳକୁ ଡାକି ବିରୋଧୀ ଦଳକୁ ବିଭାଜନ କରିବା ଲାଗି ସରକାର ଚେଷ୍ଟା କରୁଛନ୍ତି ବୋଲି କାଲି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। କାଲି ଖଡ଼ଗେ କହିଛନ୍ତି, ସରକାର ବିରୋଧୀ ଦଳକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଏ ମାମଲାରେ ଦଳ ସବୁ ଏକଜୁଟ ହୋଇଛନ୍ତି। ସରକାର ସର୍ବଦଳୀୟ ବୈଠକ ଡାକିବା ଉଚିତ। ନମ୍ବର 10, ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଆସନ୍ତା ବର୍ଷ ମାର୍ଚ୍ଚରେ ହୋଇପାରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ଅନୁଯାୟୀ ଆସନ୍ତା ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୈମାସିକ ପରୀକ୍ଷା ସାରି ପିଲାଙ୍କ ମାର୍କ ରେକର୍ଡ କରି ରଖିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ଲିଙ୍କ ଦିଆଯିବ ଆଉ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସେହି ଲିଙ୍କରେ ମାର୍କ ଅପଲୋଡ କରିବେ। ମାର୍ଚ୍ଚରେ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷାର ବିବରଣୀ ସଠିକ୍ ସମୟରେ ପ୍ରଦାନ କରାଯିବ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 11, ରାଜ୍ୟରେ 186 ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 258। ରାଜ୍ୟରେ 186 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 258 ଜଣ ସୁସ୍ଥ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର 39 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅନୁଗୁଳରୁ 3, ବାଲେଶ୍ୱରରୁ 1, ବରଗଡ଼ରୁ 1, ଭଦ୍ରକରୁ 3, କଟକରୁ 18, ଦେବଗଡ଼ରୁ 5 ଓ ଗଜପତିରୁ 2, ଗଞ୍ଜାମରୁ 1, ଜଗତସିଂହପୁରରୁ 3, ଯାଜପୁରରୁ 2, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 1, ଖୋର୍ଦ୍ଧାରୁ 94, ମୟୂରଭଞ୍ଜରୁ 5, ନୟାଗଡ଼ରୁ 2, ପୁରୀରୁ 2, ରାୟଗଡ଼ାରୁ 3, ସମ୍ବଲପୁରରୁ 8, ସୁନ୍ଦରଗଡ଼ରୁ 7 ଓ ଷ୍ଟେଟ୍ ପୁଲରୁ 23 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 6563 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 132 ଜଣ ରୋଗୀଙ୍କର ପ୍ରାଣହାନି ଘଟିଛି। ନମ୍ବର 12, ମାସିକ ତ୍ରୈମାସିକ ସିଜନ ଟିକେଟର ବୈଧତା ବଢ଼ିଲା ରେଳ ମନ୍ତ୍ରଣାଳୟ। ରେଳଯାତ୍ରୀଙ୍କ ପାଇଁ ନୂଆ ସୂଚନା। କୋଭିଡ ମହାମାରୀ ସମୟରେ ଲକଡାଉନ ଯୋଗୁଁ ବୈଧତା ଶେଷ ହୋଇଥିବା ମାସିକ ତ୍ରୈମାସିକ ସିଜନ ଟିକେଟ ଗୁଡ଼ିକର ବୈଧତାକୁ ବଢ଼ାଯାଇଛି। ଏନେଇ ସୂଚନା ଦେଇଛି ରେଳବାଇ। ଲକଡାଉନ ସମୟରେ ବୈଧତା ଶେଷ ହୋଇଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ପାଇଁ ମାସିକ ତ୍ରୈମାସିକ ସିଜନ ଟିକେଟ ଗୁଡ଼ିକର ବୈଧତା ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରଣାଳୟ ଅନୁମତି ଦେଇଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ ସମୟରେ ଶେଷ ହୋଇଥିବା ସିଜନ ବୈଧତାକୁ ପୂର୍ବତଟ ରେଳପଥ ଡିସେମ୍ବର 10 ତାରିଖଠାରୁ ଲାଗୁ କରିଛି। ଲକଡାଉନ ସମୟରେ ଯାତ୍ରା କରିପାରିନଥିବା ଅବଶିଷ୍ଟ ଦିନଗୁଡ଼ିକୁ ଯାତ୍ରୀଙ୍କ ପାଇଁ ବୃଦ୍ଧି କରାଯାଇଛି। ଲକଡାଉନ ସମୟରେ ସମାପ୍ତ ହୋଇଥିବା ସିଜନ ଟିକେଟର ବୈଧତା ବୃଦ୍ଧି ରେଳବାଇ ପ୍ରଣାଳୀରେ ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 13, ଦୋହଲିଗଲା ଭାରତୀୟ ସେୟାର ବଜାର, 7 ଲକ୍ଷ କୋଟି ହରେଇଲେ ନିବେଶକ। ଓମିକ୍ରନ୍ ଭୟରେ କାଲି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। କାଲି ସେନ୍ସେକ୍ସ 1190 ପଏଣ୍ଟ ତଳକୁ ଖସିଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। 2 ଦିନରେ ନିବେଶକ ହରାଇଲେଣି ପ୍ରାୟ 11 ଲକ୍ଷ କୋଟି। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ତଳକୁ ଖସିଥିବା ବେଳେ ସୋମବାର ଆରମ୍ଭରୁ ତଳମୁହାଁ ହୋଇଥିଲା ସେୟାର ବଜାର। ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 1190 ଅର୍ଥାତ୍ 2.0% ହ୍ରାସ ପାଇ 55,822 ଅଙ୍କରେ ପହଞ୍ଚିଛି। ସେହିପରି ନିଫ୍ଟି 371 ଅଙ୍କ ହ୍ରାସ ପାଇଛି, ଅର୍ଥାତ୍ 2.18% ହ୍ରାସ ପାଇ 16,614 ଅଙ୍କରେ ପହଞ୍ଚିଛି। ଗୋଟିଏ ଦିନରେ ନିବେଶକ ହରାଇଛନ୍ତି 6,77,000 କୋଟି ଟଙ୍କା।
ଦୁଇଟି ଟ୍ରେଡିଂ ଦିନରେ ମୋଟ 11 ଲକ୍ଷ କୋଟି ଟଙ୍କା ହରାଇ ନିବେଶକ ଚିନ୍ତା ବଢ଼ିଛି। ନମ୍ବର 14, ଇଣ୍ଡିଆ ପୋଷ୍ଟ ବ୍ୟାଙ୍କରେ ଏଣିକି ଟଙ୍କା ଜମା ପାଇଁ ଦେୟ ଲାଗିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆଇପିପିବିରେ 2022 ଜାନୁଆରୀ 1 ତାରିଖ ଠାରୁ ଟଙ୍କା ଜମା କରିବା ଏବଂ ଉଠାଇବା ଲାଗି ଦେୟ ଦେବାକୁ ପଡ଼ିବ। ଜଣେ ଗ୍ରାହକଙ୍କ ନିମନ୍ତେ ମୌଳିକ ସଞ୍ଚୟ ଜମା ଖାତା କ୍ଷେତ୍ରରେ ମାସକୁ ଚାରିଥର ଟଙ୍କା ଉଠାଣ ମାଗଣାରେ କରିପାରିବେ ଏବଂ ତାହା ଉପରେ ଉଠାଇଥିବା ଟଙ୍କା ମୂଲ୍ୟର 0.50% ଏବଂ ଅନୂନ୍ୟ 25 ଟଙ୍କା ତାଙ୍କୁ ପ୍ରତିଥର ଟଙ୍କା ଉଠାଇବା ପାଇଁ ଦେବାକୁ ହେବ। ମୌଳିକ ସଞ୍ଚୟ ଜମା ଖାତାରେ ଯେକୌଣସି ପରିମାଣର ଟଙ୍କା ଜମା କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ମୌଳିକ ସଞ୍ଚୟ ଖାତା ବ୍ୟତୀତ ଅନ୍ୟ ଯେକୌଣସି ସଞ୍ଚୟ ଖାତା ଓ କରେଣ୍ଟ ଆକାଉଣ୍ଟସରେ ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ ନିମନ୍ତେ କୌଣସି ଦେୟ ପଡ଼ିବ ନାହିଁ। ତାହାପରେ ଉଠାଇଥିବା ଟଙ୍କାର 0.50% ଏବଂ ଅନୂନ୍ୟ 25 ଟଙ୍କା ପ୍ରତିଥର ଉଠାଣ ନିମନ୍ତେ ଦେବାକୁ ହେବ। ଏହି ଆକାଉଣ୍ଟସ୍ ଗୁଡ଼ିକରେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଜମା କରାଯାଇପାରିବ। ତାହା ଉପରେ ଜମା କରାଯାଉଥିବା ଟଙ୍କା ମୂଲ୍ୟର 0.50% ଏବଂ ଅନନ୍ୟ 25 ଟଙ୍କା ପ୍ରତିଥର ଜମା କରିବା ନିମନ୍ତେ ପଇଠ କରିବାକୁ ହେବ। ନମ୍ବର 15, ପିଏମ୍ ଆବାସ ପ୍ରସଙ୍ଗରେ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ବିଜୁ ଜନତା ଦଳ ସାଂସଦମାନେ କାଲି ନୂଆଦିଲ୍ଲୀରେ ଥିବା କୃଷି ଭବନଠାରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ଓ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଛନ୍ତି। ମନରେଗା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଓଡ଼ିଶା ସରକାର କରିଥିବା ଦାବି ପ୍ରସଙ୍ଗରେ ସାଂସଦମାନେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ, ଗଠନମୂଳକ ଥିବା ସାଂସଦମାନେ ଜଣାଇଛନ୍ତି। ଗତ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କୁ ସାକ୍ଷାତ କରି ରାଜ୍ୟର ଦାବି ଦୋହରାଇଛନ୍ତି। ଗତ 15 ତାରିଖରେ ସାଂସଦମାନେ ମନ୍ତ୍ରୀଙ୍କୁ ଭେଟିଥିଲେ। ନମ୍ବର 16, ଶ୍ରୀଲଙ୍କା ନୌବାହିନୀ ଦ୍ୱାରା 55 ଭାରତୀୟ ଧୀବର ଗିରଫ। ଶ୍ରୀଲଙ୍କା ଜଳରାଶିରେ ବେଆଇନ ମାଛ ଧରୁଥିବା ଅଭିଯୋଗରେ ଭାରତର 55 ଜଣ ଧୀବରଙ୍କୁ ଶ୍ରୀଲଙ୍କା ନୌବାହିନୀ ଗିରଫ କରିଛି। ଏଥିସହିତ ସେମାନଙ୍କର ଆଠଟି ମାଛଧରା ଡଙ୍ଗାକୁ ଜବତ କରାଯାଇଛି। ରବିବାର ଦିନ ଏହି ଭାରତୀୟ ଧୀବରମାନେ ଶ୍ରୀଲଙ୍କା ଜଳରାଶିରେ ଅନୁପ୍ରବେଶ କରି ସେଠାରେ ବେଆଇନ ଭାବରେ ମାଛ ଧରୁଥିବା ଦେଖିବା ପରେ ଶ୍ରୀଲଙ୍କା ନୌବାହିନୀ ସେମାନଙ୍କୁ ଗିରଫ କରିଥିଲା। ଶ୍ରୀଲଙ୍କା ସରକାରୀ ସୂତ୍ରରୁ କୁହାଯାଇଛି ଯେ ଦେଶର ଉତ୍ତରାଞ୍ଚଳ ନୌବାହିନୀ କମାଣ୍ଡ ସହିତ ସଂଯୁକ୍ତ ଏକ ଫାଷ୍ଟ ଆଟାକ୍ କ୍ରାଫ୍ଟ ଜାପାନ ନିକଟରୁ ଛଅଟି ଭାରତୀୟ ଟ୍ରଲର ଜବତ କରିବା ସହିତ 43 ଜଣ ଧୀବରଙ୍କୁ ଗିରଫ କରିଥିଲା। ଏଥିସହିତ ମଣ୍ଡପମ ଅଞ୍ଚଳରୁ ଆଉ ଦୁଇଟି ଭାରତୀୟ ଟ୍ରଲର ଜବତ କରାଯାଇ 12 ଜଣ ଧୀବରଙ୍କୁ ଗିରଫ କରାଯାଇଛି। ନମ୍ବର 17, ଥରୁଛି ଉତ୍ତର ଭାରତ, ଶ୍ରୀନଗର ତାପମାତ୍ରା ବିଯୁକ୍ତ 6 ଡିଗ୍ରୀ। ଦେଶରେ ଶୀତଲହରୀ ଥମିବାର ନାଁ ନେଉନାହିଁ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର କେତେକ ଅଞ୍ଚଳରେ ବରଫପାତ ଜାରି ରହିଥିବା ବେଳେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜମ୍ମୁରୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଛି। ଅସହ୍ୟ ଥଣ୍ଡାରେ ଲୋକେ ଥରୁଥିବା ବେଳେ ଆଗାମୀ 3 ଦିନ ଧରି ଏଥିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ସୂତ୍ରରୁ ଜଣାପଡ଼ିଛି। ଗତ ରାତିରେ ଶ୍ରୀନଗର ତାପମାତ୍ରା ବିଯୁକ୍ତ 6 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏହି ଋତୁର ଏହା ଦ୍ୱିତୀୟ ଶୀତଳତମ ରାତି ହୋଇଥିଲା। ଦିଲ୍ଲୀରେ ରବିବାର ସକାଳେ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଏନ୍ସିଆର୍ ସମେତ ଉତ୍ତର ଭାରତରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। Number 18, OSSC junior clerk post ପାଇଁ ଅନଲାଇନ୍ ଆବେଦନ। ମତ୍ସ୍ୟ ପଶୁ ସମ୍ପଦ ବିକାଶ ନିର୍ଦ୍ଦେଶାଳୟ ଅଧୀନରେ ଜୁନିୟର କ୍ଲର୍କମାନଙ୍କର 19ଟି ପଦବୀ ପୂରଣ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ଆବେଦନ କାଲିଠୁ ଆରମ୍ଭ ହେଉଛି। ଏହି ନିଯୁକ୍ତି ପ୍ରକ୍ରିୟା ଓଡ଼ିଶାର କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା କରାଯିବ। ଆୟୋଗ ଦ୍ୱାରା ଜାରି କରାଯାଇଥିବା ବିସ୍ତୃତ ବିଜ୍ଞାପନ ଅନୁଯାୟୀ ନିଯୁକ୍ତି ଡ୍ରାଇଭ୍ ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇ 2022 ଜାନୁଆରୀ 20 ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ଆବେଦନ ଫର୍ମ ଦାଖଲ 2021 ଡିସେମ୍ବର 20ରୁ 2022 ଜାନୁଆରୀ 29 ମଧ୍ୟରେ କରାଯିବ। ପରୀକ୍ଷା ଫି ଅନଲାଇନ୍ ଦେୟ ପାଇଁ ଶେଷ ତାରିଖ ହେଉଛି 2022 ଜାନୁଆରୀ 20। ପ୍ରାର୍ଥୀମାନେ କେବଳ www.ossc.gov.in website ମାଧ୍ୟମରେ ଅନଲାଇନ୍ ମୋଡ୍ ଦ୍ୱାରା ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ନମ୍ବର 19, ବଦଳିବ ବିଧାନସୌଧ ରୂପରେଖ, ହୁସେନ ସାଗର ଢାଞ୍ଚାରେ ନିର୍ମାଣ ହେବ ବୁରୁଜ। ବିଧାନସୌଧର ରୂପରେଖ ଖୁବ୍ ଶୀଘ୍ର ବଦଳିବ। ହାଇଦ୍ରାବାଦ ସ୍ଥିତ ହୁସେନ ସାଗର ଢାଞ୍ଚାରେ ବିଧାନସୌଧ ପରିସରରେ ବୃହତ୍ ବୁରୁଜ ଅର୍ଥାତ୍ ୱାଚ୍ ଟାୱାର ନିର୍ମାଣ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀ ପାତ୍ରଙ୍କ ସୂଚନା ଅନୁଯାୟୀ, ବୁରୁଜ ଉଚ୍ଚତା କେତେ ରହିପାରିବ ସେ ନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ଲୋଡ଼ାଯାଇଥିଲା। ବିମାନବନ୍ଦର କର୍ତ୍ତୃପକ୍ଷ ଏ ସମ୍ପର୍କରେ ତାଙ୍କର ମତାମତ ଦେଇଛନ୍ତି। ଏହାର ତର୍ଜମା ଚାଲିଛି। ଆସନ୍ତା 2022 ମାର୍ଚ୍ଚ ପୂର୍ବରୁ ଠିକା ପ୍ରସ୍ତାବ ପ୍ରକ୍ରିୟା ଶେଷ କରିବା ସହିତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଧାନସଭାର ଭିତରେ ଚାରିଟି ଏଲ୍ଇଡି ଭିଡିଓ ୱାଲ୍ ପ୍ରତିଷ୍ଠା କରାଯିବାକୁ ରହିଛି, ଯଦ୍ୱାରା ଆଭାସୀ ମାଧ୍ୟମରେ ଗୃହରେ ହେଉଥିବା ଆଲୋଚନା ଏବଂ ବିଧାନସଭା ସଦସ୍ୟଙ୍କୁ ସ୍ପଷ୍ଟ ଭାବେ ଆଗନ୍ତୁକମାନେ ଦେଖିପାରିବେ। ନମ୍ବର 20, ସୁନ୍ଦରଗଡ଼ ପଟବ ଗାଁରେ ଖୋଲିଲା ଜିଲ୍ଲାର ଦ୍ୱିତୀୟ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର।
ରାଜଗାଙ୍ଗପୁର ପରେ ପାଟବ ଗ୍ରାମରେ ଖୋଲିଲା ଜିଲ୍ଲାର ଦ୍ୱିତୀୟ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ନୂଆଗାଁ ବ୍ଲକ ଅନ୍ତର୍ଗତ ପଟବ ଗାଁରେ ଏହି ଟିଫିନ୍ ସେଣ୍ଟର ଖୋଲାଯାଇଛି। ଏହି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ପରିଚାଳନା ଦାୟିତ୍ୱ ସ୍ଥାନୀୟ କୁନି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଦିଆଯାଇଛି। ମିଶନ ଶକ୍ତି ମାମାନେ ମାଣ୍ଡିଆ ଏବଂ ପୁଷ୍ଟିଶସ୍ୟରୁ ଇଡିଲି, ବରା, ପକୁଡ଼ି, ଲଡୁ, ଗୁଲଗୁଲା, ଜିଲାପି ଆଦି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପୂର୍ବରୁ ରାଜଗାଙ୍ଗପୁରରେ ଜିଲ୍ଲାର ପ୍ରଥମ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଖୋଲାଯାଇଥିଲା। ପୃଷ୍ଟିଶସ୍ୟରୁ ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ପ୍ରସ୍ତୁତ କରିବା ଲାଗି ତାଲିମ ଦିଆଯାଇଥିଲା। ମହିଳା ସ୍ୱୟଂସହାୟକ ଗୋଷ୍ଠୀର 10 ଜଣ ସଦସ୍ୟ ପୁଷ୍ଟିଶସ୍ୟରୁ ବିଭିନ୍ନ ସୁଆଦିଆ ଜଳଖିଆ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ନମ୍ବର 21, ସୀମା ନିର୍ଦ୍ଧାରଣ ଡ୍ରାଫ୍ଟକୁ ନେଇ ବିବାଦ, ଜମ୍ମୁକୁ 6 ଓ କଶ୍ମୀରକୁ 1। ଜମ୍ମୁ କାଶ୍ମୀର ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟକୁ ନେଇ ରାଜନୈତିକ ବିବାଦ ଦେଖାଯାଇଛି। ଏହି ଡ୍ରାଫ୍ଟରେ ଜମ୍ମୁରେ ନୂଆ କରି ଛଅଟି ବିଧାନସଭା ଆସନ ସୃଷ୍ଟି କରାଯାଇଥିବା ବେଳେ କଶ୍ମୀର ପାଇଁ ଗୋଟିଏ ଆସନ ରହିଛି। ଏହାକୁ ଆଞ୍ଚଳିକ ଦଳଗୁଡ଼ିକ ଜୋରଦାର ବିରୋଧ କରିଛନ୍ତି। ଜମ୍ମୁ ଓ କଶ୍ମୀର ମଧ୍ୟରେ ଠିକ୍ ଭାବେ ଆସନ ସୃଷ୍ଟି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ସୀମା ନିର୍ଦ୍ଧାରଣ ଡ୍ରାଫ୍ଟକୁ ଜମ୍ମୁ କଶ୍ମୀରର ପାଞ୍ଚ ଜଣ ସାଂସଦଙ୍କୁ ଦିଆଯାଇଛି। ଏମାନେ ଦିଲ୍ଲୀରେ ଅନୁଷ୍ଠିତ ସୀମା ନିର୍ଦ୍ଧାରଣ ବୈଠକରେ ଯୋଗ ଦେଇଥିଲେ। ତେଣୁ ସେମାନଙ୍କୁ ଏହି ଡ୍ରାଫ୍ଟ ହସ୍ତାନ୍ତର କରାଯାଇଛି। କିନ୍ତୁ ସେମାନେ ଏହି ଡ୍ରାଫ୍ଟକୁ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ବୈଠକରେ ଯୋଗ ଦେଇଥିବା ନ୍ୟାସନାଲ କନଫରେନ୍ସ ସୁପ୍ରିମୋ ଫାରୁକ ଅବଦୁଲ୍ଲା ଡ୍ରାଫ୍ଟ ପାଇଥିବା କହିଛନ୍ତି। ଏହାର ଜବାବ ସେ ଡିସେମ୍ବର 31ରେ ଇମେଲ୍ ଦ୍ୱାରା ଦେବେ। ସେହିପରି ତାଙ୍କ ପୁଅ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟକୁ ବିରୋଧ କରିଛନ୍ତି। ନମ୍ବର 22, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମୁକାବିଲା ପାଇଁ ଦିଲ୍ଲୀ ପ୍ରସ୍ତୁତ, କହିଲେ କେଜରିୱାଲ। କୋଭିଡର ନୂଆ ରୂପ ଓମିକ୍ରନ୍ ଭାରିଏଣ୍ଟକୁ ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ। ଏହା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ଏଥିରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ। ସେହିପରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାନଯାଉ ବୋଲି ସେ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଏପର୍ଯ୍ୟନ୍ତ 24ଟି ଓମିକ୍ରନ୍ ମାମଲା ରେକର୍ଡ କରାଯାଇଛି। ଏମାନଙ୍କ ମଧ୍ୟରୁ ହସ୍ପିଟାଲରୁ 12 ଜଣଙ୍କୁ ଡିସଚାର୍ଜ କରାଯାଇଛି, ଅର୍ଥାତ୍ ସେମାନେ ଓମିକ୍ରନ୍ ଭାରିଏଣ୍ଟରୁ ସୁସ୍ଥ ହୋଇଛନ୍ତି। 12 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। Number 23, Panama papers leak ମାମଲା, ଐଶ୍ୱର୍ଯ୍ୟାଙ୍କୁ 5 ଘଣ୍ଟା ଧରି ପଚରାଉଚରା କଲା ଇଡି। ପାନାମା ପେପର୍ସ ଲିକ୍ ମାମଲା, ଏହି ମାମଲାରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ପଚରାଉଚରା କରିଛି। ଏନେଇ ଐଶ୍ୱର୍ଯ୍ୟା ରାୟ କାଲି ଇଡିର ପଚରାଉଚରାରେ ସାମିଲ ହେବା ପାଇଁ ଦିଲ୍ଲୀରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ 5 ଘଣ୍ଟା କାଳ ଇଡି ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା କରିଥିଲା। ଇଡି ଐଶ୍ୱର୍ଯ୍ୟା ରାୟଙ୍କୁ ବିଭିନ୍ନ ବିଷୟରେ ପଚରାଉଚରା କରିଥିଲା। ଏହି ମାମଲାରେ ଇଡି ଐଶ୍ୱର୍ଯ୍ୟାଙ୍କ ପତି ଅଭିଷେକ ବଚ୍ଚନଙ୍କୁ ମଧ୍ୟ ସମନ କରିଛି। ଏହା ପୂର୍ବରୁ ଇଡି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଦୁଇଥର ସମନ କରିଥିଲେ, ହେଲେ ସେ ହାଜର ହୋଇନଥିଲେ। ସେ ହାଜର ହେବା ପାଇଁ ସମୟ ମାଗିଥିଲେ। 2016 ମସିହାରେ ପାନାମା ପେପର୍ସ ଲିକ୍ ମାମଲା ସାମ୍ନାକୁ ଆସିଥିଲା। ନମ୍ବର 24, ଫିଲିପିନ୍ସକୁ ଛାରଖାର କରିଛି ଚଳିତ ବର୍ଷର ସବୁଠୁ ଶକ୍ତିଶାଳୀ ତୋଫାନ। ଫିଲିପିନ୍ସକୁ ଛାରଖାର କରି ପକାଇଥିବା ଚଳିତ ବର୍ଷର ଶକ୍ତିଶାଳୀ ତୋଫାନ ରାଇଜନିତ ମୃତ୍ୟୁ ସଂଖ୍ୟା 208କୁ ବୃଦ୍ଧି ପାଇଥିବା କଥା କାଲି ନ୍ୟାସନାଲ ପୋଲିସ କହିଛି। ପୋଲିସ ହିସାବ ଅନୁସାରେ ଫିଲିପିନ୍ସ ଦ୍ୱୀପପୁଞ୍ଜର ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳକୁ ବିଧ୍ୱସ୍ତ କରି ପକାଇଥିବା ଏହି ଭୟାବହ ତୋଫାନ ଯୋଗୁଁ ଅନ୍ୟୁନ 239 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଆହୁରି 52 ଜଣଙ୍କର ପତ୍ତା ମିଳୁନାହିଁ। ସୁପର ଟାଇଫୁନ୍ ପାଲଟି ରାଇ ଗତ ଗୁରୁବାର ଦିନ ଏହି ଦ୍ୱୀପରାଷ୍ଟ୍ର ଉପର ଦେଇ ପ୍ରବାହିତ ହେବା ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ଘରଦ୍ୱାର ଏବଂ ବିଚ୍ ଫ୍ରଣ୍ଟ ରିସର୍ଟ ସବୁ ଛାଡ଼ି ପଳାଇଥିଲେ। ଉପକୂଳ ଅଞ୍ଚଳରେ ରାଇ ସମ୍ପୂର୍ଣ୍ଣ ସଂହାର କରିଥିବା କଥା ଫିଲିପିନ୍ସ ରେଡକ୍ରସ୍ ରିପୋର୍ଟ କରିଛି। ନମ୍ବର 25, ମୁସଲମାନମାନଙ୍କ ପ୍ରତି ଥିବା ଭୁଲ ଧାରଣା ଦୂର କରିବା ପାଇଁ ଆସିବ ଟିଭି ଚ୍ୟାନେଲ। ପାକିସ୍ତାନ, ତୁର୍କୀ ଏବଂ ମାଲେସିଆ ଏକାଠି ହୋଇ ଏକ ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ ଏହି ସୂଚନା ଦେଇଛନ୍ତି। ପ୍ରାୟ 2 ବର୍ଷ ପୂର୍ବେ ଏହି ତିନି ଦେଶ ଏ ବାବଦରେ ସୂଚନା ଦେଇଥିଲେ, କିନ୍ତୁ ଏହି ପ୍ରକଳ୍ପର ଅଗ୍ରଗତି ବାବଦରେ ଜଣାନଥିଲା। ତିନି ଦେଶ ମଧ୍ୟ ଏକ ଟିଭି ଚ୍ୟାନେଲ ଲଞ୍ଚ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ସମସ୍ୟାକୁ ବିଶ୍ୱ ସାମ୍ନାରେ ରଖିପାରିବେ। କତାର ଦ୍ୱାରା ଅନୁଦାନ ପ୍ରାପ୍ତ ଅଲ୍ ଜଜିରା ଚ୍ୟାନେଲକୁ ଦେଖି ପ୍ରଥମ ଥର ପାଇଁ ତୁର୍କୀ ଏବଂ ମାଲେସିଆ ସହଯୋଗରେ ଏକ ଇଂରାଜୀ ଚ୍ୟାନେଲ ଆରମ୍ଭ ହେବ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଘୋଷଣା କରିଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ଏହି ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଇସଲାମୋଫୋବିଆ ସହିତ ମୁକାବିଲା କରିବା ଏବଂ ଇସଲାମ ଜଗତ ବିଷୟରେ ଥିବା ଭୁଲ ଧାରଣା ଦୂର କରିବା। ନମ୍ବର 26, ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ କାୟା ବିସ୍ତାର କରୁଥିବାରୁ ସ୍ଥାନୀୟ ସରକାର ଏବଂ କ୍ରିକେଟ ବୋର୍ଡ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେଠାରେ 26 ଡିସେମ୍ବରରୁ ଖେଳାଯିବାକୁ ଥିବା ପ୍ରଥମ କ୍ରିକେଟ ଟେଷ୍ଟ ବିନା ଦର୍ଶକରେ ଖେଳାଯିବ। ଷ୍ଟାଡିୟମ ଆସୋସିଏସନ ଓ ପଦାଧିକାରୀ ଉପସ୍ଥିତ ରହିବେ। ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଭାରତୀୟ ଦଳ ମୁମ୍ବାଇରେ 3 ଦିନ ଏବଂ ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନ କ୍ୱାରେଣ୍ଟାଇନରେ ରହିଥିଲେ। ଏବେ ଟିମ୍ ଇଣ୍ଡିଆ ସେଠାରେ ନୂତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଜୋରଦାର ଅଭ୍ୟାସ ଜାରି ରଖିଛି। ନମ୍ବର 27, ବ୍ୟାଟିଂରେ ଇତିହାସ ରଚିଲେ England pace bowler Anderson. England pace bowler James Anderson ବ୍ୟାଟିଂରେ ଇତିହାସ ରଚିଛନ୍ତି। ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଥର not out ରହିବା ସହିତ ରେକର୍ଡ କରିଛନ୍ତି। ସେ ଏପର୍ଯ୍ୟନ୍ତ 100 ଥର not out ରହିଛନ୍ତି। ତାଙ୍କ ପୂର୍ବରୁ କୌଣସି ଖେଳାଳି ଏତେ ମ୍ୟାଚ୍ରେ not out ରହିନଥିଲେ। ଆଡିଲେଡ୍ରେ ଖେଳାଯାଉଥିବା ଆସେସ୍ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଆଣ୍ଡରସନଙ୍କ ପଛକୁ ୱେଷ୍ଟଇଣ୍ଡିଜ୍ କର୍ଟନି ୱାଲ୍ସ 61 ଓ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ 56 ରହିଛନ୍ତି। ଆଣ୍ଡରସନ ବୋଲିଂରେ ମଧ୍ୟ କମାଲ ଜାରି ରଖିଛନ୍ତି। ସେ ପେସ୍ ବୋଲର ଭାବେ ସର୍ବାଧିକ 635 ୱିକେଟ୍ ଅକ୍ତିଆର କରିଛନ୍ତି ଓ ଓଭରଅଲ୍ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଆଗରେ ମୁଥେୟା ମୁରଲୀଧରନ 800 ଏବଂ ସେନ୍ ୱାର୍ନ 708 ୱିକେଟ୍ ନେଇଛନ୍ତି। ନମ୍ବର 28, ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର ହେଲେ ପନ୍ତ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ତାଙ୍କ ସହ ଆଲୋଚନା କରିବା ପରେ ସେ ଏହି ଘୋଷଣା କରିଛନ୍ତି। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବା ଆମ ନିଜ ମାଟିର ପନ୍ତଙ୍କୁ କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟକୁ ରାଜ୍ୟରେ ପ୍ରୋତ୍ସାହିତ କରିବା ପାଇଁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରୁଛୁ। ବ୍ରାଣ୍ଡ ଆମ୍ବାସଡର କରାଯାଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଗର୍ବିତ ଅନୁଭବ କରୁଛି ବୋଲି ସେ କହିଛନ୍ତି। ପୁଷ୍କର ସିଂ ଭିଡିଓ କଲ୍ ମାଧ୍ୟମରେ ପନ୍ତଙ୍କ ସହ କଥା ହେବା ପରେ ସାକ୍ଷାତ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ସେ ସୋସିଆଲ ସାଇଟ୍ରେ ପ୍ରଶଂସକମାନଙ୍କ ସହ ଏହି ଖୁସି ଖବର ସେୟାର କରିଥିଲେ। ନମ୍ବର 29, ଜାତୀୟ ବରିଷ୍ଠ ରଗ୍ବି ମହିଳାରେ ସ୍ୱର୍ଣ୍ଣ, ପୁରୁଷରେ କାଂସ୍ୟ ଜିତିଲା ଓଡ଼ିଶା। ଭାରତୀୟ ରଗ୍ବି ଫୁଟବଲ ୟୁନିୟନ, ଓଡ଼ିଶା ସରକାର ଓ ଓଡ଼ିଶା ରଗ୍ବି ଆସୋସିଏସନ ଆନୁକୂଲ୍ୟରେ କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଅଷ୍ଟମ ଜାତୀୟ ବରିଷ୍ଠ ରଗ୍ବି ସେଭେନ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା ମହିଳା ଦଳ ସ୍ୱର୍ଣ୍ଣ ଓ ପୁରୁଷ ଦଳ କାଂସ୍ୟ ପଦକ ବିଜୟୀ ହୋଇଛନ୍ତି। ରବିବାର ଖେଳାଯାଇଥିବା ମହିଳା ବିଭାଗ ଫାଇନାଲରେ ଓଡ଼ିଶା 20-10ରେ ମହାରାଷ୍ଟ୍ରକୁ ହରାଇ ବିଜେତା ହୋଇଛି। ସେହିପରି ଦିଲ୍ଲୀ ତୃତୀୟ ସ୍ଥାନ ହାସଲ କରିଛି। ସେହିପରି ପୁରୁଷ ବିଭାଗରେ ହରିୟାଣା 24-10ରେ ମହାରାଷ୍ଟ୍ରକୁ ପରାସ୍ତ କରି ସ୍ୱର୍ଣ୍ଣ ବିଜୟୀ ହୋଇଛି। ଓଡ଼ିଶା 12-10ରେ ଦିଲ୍ଲୀକୁ ପରାସ୍ତ କରି ତୃତୀୟ ସ୍ଥାନ ସହ କାଂସ୍ୟ ପଦକ ବିଜୟୀ ହୋଇଛି। ନମ୍ବର 30, ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିଲେ ଜୟନ୍ତୀ। ଓଡ଼ିଶାର ଷ୍ଟାର ପାରାଆଥଲେଟ୍ ଜୟନ୍ତୀ ବେହେରା ପୁଣି କମାଲ କରିଛନ୍ତି। ବେଙ୍ଗାଲୁରୁରେ ଅନୁଷ୍ଠିତ ତୃତୀୟ ଭାରତୀୟ ଓପନ୍ ନ୍ୟାସନାଲ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ଜୟନ୍ତୀ 100 ମିଟର, 200 ମିଟର, 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହା ପୂର୍ବରୁ ଜୟନ୍ତୀ ଚଳିତ ବର୍ଷ ମାର୍ଚ୍ଚରେ ବାଙ୍ଗାଲୋରରେ ଅନୁଷ୍ଠିତ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଜୟନ୍ତୀ 100 ମିଟର, 200 ମିଟର ଓ 400 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।